ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ କୁପମର ସିଙ୍ଗା ସାମୁଦ୍ରମରୁ ଶୁଭୁ। ମୁଁ 2018ରେ ବରଦୀକ୍ଷାମାଳା ଧାରଣ କରିଥିଲି। ମୋ ବାପା ଜଣେ ମଦ୍ୟପ ଥିଲେ। ଦିନେ ସେ ଆମ ଘରେ ପେଟରେ ତୀବ୍ର ଯନ୍ତ୍ରଣା ଯୋଗୁଁ ପଡ଼ିଗଲେ। ଆମେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କଲୁ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପରଫୋରେସନ୍ ହୋଇଥିବାର ନିର୍ଣ୍ଣୟ କରିଥିଲେ। ମୋ ବାପା ସମ୍ପୂର୍ଣ୍ଣ ରୂପେ ଚେତାଶୂନ୍ୟ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ପରିସ୍ଥିତି ଜଟିଳ ଥିଲା। ଯଦିଓ ଅପରେସନ୍ ହେବ, ଫଳାଫଳକୁ ନେଇ ସନ୍ଦେହ ଅଛି ବୋଲି ଡାକ୍ତରମାନେ ଆମକୁ ଜଣାଇଲେ। ମୁଁ ଭୟଭୀତ ହୋଇପଡ଼ିଲି। ଶ୍ରୀ କଳ୍କି ମୋତେ ବରଦୀକ୍ଷାମାଳା ବିଷୟରେ ମନେ ପକାଇଦେଲେ ଏବଂ ମୁଁ ମୋ ବାପାଙ୍କୁ ରାତି 1ଟାରେ ବରଦୀକ୍ଷାମାଳା ପିନ୍ଧାଇଦେଲି। ଶ୍ରୀ କଳ୍କିଙ୍କ ପାଖରେ ସମର୍ପିତ ହୋଇ ମୁଁ ତୁରନ୍ତ ସତ୍ୟଲୋକ ଗୋଲ୍ଡେନ୍ ରକ୍ ପାଖକୁ ଗଲି। ପାଖାପାଖି ରାତି 2ଟାରେ ମୁଁ ମୂଳମନ୍ତ୍ର ଜପ କରି 108 ପ୍ରଦକ୍ଷିଣ କଲି। ଭୋରୁ ଭୋରୁ ମୁଁ ବାପାଙ୍କୁ ଦେଖିବାକୁ ଡାକ୍ତରଖାନା ଗଲି। ଡାକ୍ତରଙ୍କ ସମେତ ମୋର ସମସ୍ତ ପରିବାର ବର୍ଗ ଶ୍ରୀ କଳ୍କିଙ୍କ ଚମତ୍କାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମୋ ବାପା ଚେତା ଫେରି ପାଇ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ହେ ଆପଦ ବାନ୍ଧବ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ମୋର ବାପାଙ୍କର ଗୁରୁତର ଅବସ୍ଥାରେ ତାଙ୍କ ଉପରେ ଆଶୀର୍ବାଦ ବର୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କର ଏହି ସୁନ୍ଦର ଚମତ୍କାର ଦେଖି ମୋର ସମସ୍ତ ପରିବାର ସଦସ୍ୟ ତାଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି।